ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ତ ସାଙ୍ଗେ ସାଙ୍ଗେ ବଢ଼ିଆ ରୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ବୁଲିବା ପାଇଁ ନେଇଯିବି ପୁରୀକୁ। ଜି ହଁ, ପୁରୀର ବାହୁଡ଼ା ଯାତ୍ରା ଆପଣମାନଙ୍କୁ ଦେଖେଇବି, ବାହୁଡ଼ା ରଥଯାତ୍ରା। ତ ୟାର ଫାଷ୍ଟ ରଥରେ ମୁଁ ଯାଇଥିଲି ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ବହୁତ ବୁଲିଲି, ମାନେ ବହୁତ ଏନ୍ଜୟ କଲି। ଆଣ୍ଡ ଆଜି ପୁଣି ଥରେ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ପୁରୀର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁଣି ମୁଁ ସେମିତି ସେଇ ଟାଇପ୍ରେ ହିଁ ବହୁତ ସାରା ଏକ୍ସାଇଟେଡ଼ ହେଇକି ଅଛି। ଓକେ, ତ ବାହୁଡ଼ା ଯାତ୍ରା ଆପଣମାନଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଣ୍ଡ ପ୍ରଭୁ ଶ୍ରୀ ବଳଭଦ୍ର, ସେମାନେ ଆସିଛନ୍ତି ତାଙ୍କ ମାଉସୀ ବାଡ଼ିକୁ। ମାଉସୀ ବାଡ଼ିରୁ ସେମାନେ ଗୁଣ୍ଡିଚା ମନ୍ଦିରକୁ ଯିବେ। ଓକେ, ତ ଆପଣଙ୍କୁ ଡିଟେଲ୍ସ ଦେଖେଇବି ରଥଯାତ୍ରା କେମିତି କ'ଣ ହେଉଛି ଆଣ୍ଡ ଭିଡ଼ କେତେ ହେଉଛି ପୁରୀରେ, ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଉ ଲେଟ୍ କରିବାନି ୟାର, ଚାଲନ୍ତୁ ଦେଖିବା ବାହୁଡ଼ା ଯାତ୍ରା। ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଆଣ୍ଡ ଭକ୍ତଗଣମାନେ ବହୁତ ସଂଖ୍ୟାରେ ଅଛନ୍ତି ଆଣ୍ଡ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥଟିକୁ ଟାଣି ଟାଣି ନେଉଛନ୍ତି ଶ୍ରୀମନ୍ଦିର ଆଡ଼କୁ। ଆଉ ହଁ, ଆପଣମାନେ ଦେଖିପାରୁଥିବେ ପୁରୀର ବଡ଼ ଦାଣ୍ଡ ପୁରା ଜନସମୁଦ୍ରରେ ପରିଣତ ହୋଇଯାଇଛି, କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ମା ସୁଭଦ୍ରାଙ୍କ ପାଇଁ ଆଣ୍ଡ ପ୍ରଭୁ ବଳଭଦ୍ରଙ୍କ ପାଇଁ। ପୁରା ବଡ଼ ଦାଣ୍ଡ ଭର୍ତ୍ତି ହେଇଯାଇଛି। ଲୋକ ସଂଖ୍ୟା କୁହନ୍ତୁନି, ବହୁ ମାତ୍ରାରେ ଲୋକ ଆସନ୍ତି। ସମସ୍ତ ଭକ୍ତଗଣ ଆସନ୍ତି ନିଜର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆଣ୍ଡ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମା ସୁଭଦ୍ରାଙ୍କ ରଥ। ତ ମା ସୁଭଦ୍ରାଙ୍କ ରଥ ମଧ୍ୟ ଧୀରେ ଧୀରେ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟି ପହଞ୍ଚି ଯାଇଛି ଶ୍ରୀମନ୍ଦିର ପାଖରେ। ତାପରେ ପହଞ୍ଚିବ ମା ସୁଭଦ୍ରାଙ୍କ ରଥଟି, ଯାହାକି ଦେଖିପାରୁଥିବେ ଆପଣମାନେ ଦର୍ଶକ ବନ୍ଧୁମାନେ, ଭକ୍ତମାନେ କେତେ ମାତ୍ରାରେ ଆସୁଛନ୍ତି, ଭିଡ଼ ଜମିଛି। ରଥଟିକୁ ବହୁତ ସ୍ନେହର ଶ୍ରଦ୍ଧାରେ ଟାଣି ଟାଣି ନେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବ ମା ସୁଭଦ୍ରାଙ୍କ ରଥଟି ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ଆଉ ଶ୍ରୀମନ୍ଦିର ପାଖକୁ।
ତ ଗାଇସ୍, ବର୍ତ୍ତମାନ ଦୁଇଟା ରଥ ଟାଣା ସରିଲା, ପ୍ରଭୁ ଜଗନ୍ନାଥଙ୍କ, ତାପରେ ମା ସୁଭଦ୍ରାଙ୍କ। ଆଉ ସେପଟେ ଆସୁଛି ପ୍ରଭୁ ବଳଭଦ୍ରଙ୍କ ରଥଟା, ସେପଟେ ଦେଖାଯାଉନି ପୁରା, ସେଟା ସେପଟେ ଅଛି। ଆଉ ୟାର ରାତିରେ ବି ଦେଖନ୍ତୁ ଲୋକ ବହୁତ ମାତ୍ରାରେ ଆସିଛନ୍ତି, ମତଲବ ବହୁତ ହି ମଜା ଲାଗୁଛି ରଥ ଟାଣିବା ପାଇଁ ରାତିରେ ଆଣ୍ଡ ବହୁତ ହି ଏନ୍ଜୟ କରୁଛୁ ଆମେ। ଆଉ ଏପଟେ ଜଷ୍ଟ ଭିଡ଼ ଦେଖନ୍ତୁ ୟାର, ରାତିରେ ବି ଏତେ ସାରା ମାନେ ଭକ୍ତଗଣ ଆସିଛନ୍ତି ରଥ ଟାଣିବା ପାଇଁ, ବାସ୍ ଦେଖିକି ବହୁତ ଖୁସି ଲାଗୁଛି। ମତଲବ ପୁରୀରେ ଏମିତିକା ଅନୁଭୂତି ବହୁତ ହି ଅଲଗା ପ୍ରକାର ଲାଗୁଛି, ମତଲବ ରାତିରେ ରଥ ଟାଣିବା ଗୋଟେ ଅଲଗା ପ୍ରକାର ଅନୁଭୂତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଅଛି ପୁରୀରେ ବଡ଼ ଦାଣ୍ଡରେ। ଆଉ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ ବି ରଥ ଟଣା ଚାଲିଛି। ଆପ୍ରୋକ୍ସ ଟାଇମ୍ ହେଇଯାଇଛି ଆପଣଙ୍କର 7:30 ପାଖାପାଖି। ଆଉ ରଥ ଟଣା ଜୋରସୋରରେ ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ସରିଯାଇଛି, ମା ସୁଭଦ୍ରାଙ୍କ ରଥ ଟଣା ସରିଯାଇଛି, ବର୍ତ୍ତମାନ ଚାଲିଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଟଣା ଜୋରସୋରରେ ଚାଲିଛି, ଯାହାକି ଆପଣମାନେ ପଛପଟେ ଦେଖିପାରୁଥିବେ। ୟାର ବହୁତ ଏକ୍ସାଇଟେଡ଼ ଲାଗୁଛି। ଆକ୍ଚୁଆଲି ରାତିରେ ରଥ ଟଣା ହେଉଛି, ଟାଇମ୍ ହେଇଯାଇଛି ଆପଣଙ୍କର ଆପ୍ରୋକ୍ସ 7:30, 7:40 ପାଖାପାଖି ହେଇଗଲାଣି, ଫିର୍ ବି ରଥ ଟଣା ଜୋରସୋରରେ ଚାଲିଛି। ଆମ ବାରିପଦାରେ ତ ଆପଣମାନେ ଜାଣିଥିବେ 6ଟା ପୂର୍ବରୁ ରଥ ଟଣା ସରିଯାଏ, କିନ୍ତୁ ଦେଖନ୍ତୁ ରାତିରେ ମଧ୍ୟ ଭଗବାନଙ୍କ ଲୀଳା ଦେଖନ୍ତୁ, ରାତିରେ ମଧ୍ୟ ଜୋରସୋରରେ ରଥ ଟଣା ଚାଲିଛି ପୁରୀରେ। ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ବହୁତ ଏକ୍ସାଇଟେଡ଼ ହେଇକି ରଥ ଟଣା ଟାଣୁଛନ୍ତି। ଆଉ ଆମେ ବି ଆଜି ସକାଳୁ ଆସିଥିଲୁ ଆକ୍ଚୁଆଲି ରଥ ଦେଖିବା ପାଇଁ, ରଥ ଟାଣିବା ପାଇଁ। ଦୁଇଟା ରଥ ଅଲରେଡ଼ି ପହଞ୍ଚେଇଥିଲୁ, ଆଉ ଗୋଟେ ରଥ ଆସୁଛି, ପ୍ରଭୁ ବଳଭଦ୍ରଙ୍କ ରଥ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ। ତ ଶେଷରେ ଆସୁଛି ଆଣ୍ଡ କେତେ ସାରା ଲୋକ ଦେଖିପାରୁଥିବେ ୟାର, ଜନଗହଳି ସମୁଦ୍ର ପୁରା ଭର୍ତ୍ତି ହେଇଯାଇଛି ଭଳିଆ ଦେଖାଯାଉଛି ବଡ଼ଦାଣ୍ଡରେ। ଲୋକ ସଂଖ୍ୟା କୁହନ୍ତୁନି, ଅସଂଖ୍ୟ ଲୋକ। ଆଉ ଏପଟେ ଅପେକ୍ଷା କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଯେ କେତେବେଳେ ତାଙ୍କ ଭାଇ ଆସିକି ତାଙ୍କ ପାଖରେ ପହଞ୍ଚିବ। ଓକେ, ଆଣ୍ଡ ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ ମା ସୁଭଦ୍ରାଙ୍କ ଚେହେରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର ମା ସୁଭଦ୍ରାଙ୍କ ଚେହେରାଟି, ଓହୋ ମନଲୋଭା ନଜାରା। ଓକେ, ଆଉ ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି ସିଂହଦ୍ୱାରର ମେନ୍ ଗେଟ୍, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟେ ପ୍ରତିମୂର୍ତ୍ତି ବା ପ୍ରତିଛବି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଲେଖନ୍ତୁ ଜୟ ଜଗନ୍ନାଥ। ତ ଏବେ ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ, ଯାହାକି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ରଥଟି ଆଣ୍ଡ ସେଇ ରଥ ସବାରିରେ ବସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଆଣ୍ଡ ଏଇଟା ହେଉଛି ମା ସୁଭଦ୍ରାଙ୍କ ରଥ। ମା ସୁଭଦ୍ରାଙ୍କ ରଥ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଦେଖନ୍ତୁ ମା ସୁଭଦ୍ରାଙ୍କୁ କେତେ ସୁନ୍ଦର ସେ ମଧ୍ୟ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନଙ୍କୁ ବହୁତ ରେୟାର ଦେଖିବା ପାଇଁ ମିଳିବ ରଥ ଉପରେ ମା ସୁଭଦ୍ରାଙ୍କୁ। ଦେଖି ନିଅନ୍ତୁ ଥରେ। ଆଉ ୟାର ଭିଡ଼ କଥା କୁହନି, ଭିଡ଼ ଭିତରେ ଏମିତି ଫସି ଯାଇଥିଲି, ମତଲବ ରାତି ଟାଇମ୍ରେ ଏତେ ଲୋକ ଆସୁଥିଲେ ତ ଭିଡ଼ରୁ ବାହାରିବା ପାଇଁ କଷ୍ଟକର ହେଇଯାଉଥିଲା। ଦେଖିପାରୁଥିବ ୟାର, ଚାରିଆଡ଼େ ଲୋକ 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 ହିଁ, ଆଗ ପଛ ସବୁଆଡ଼େ ଲୋକ ହିଁ ଦେଖାଯାଉଥିଲେ, କିଛି ନଥିଲା। ଓକେ, ଆଉ ଯେମିତି ସେମିତି କରି ମୁଁ ଭିଡ଼ରୁ ବାହାରକୁ ତ ଆସିଗଲି ବାସ୍। ତ ଆପଣମାନେ ଦେଖିପାରୁଥିବେ ୟାର କେତେ ଭିଡ଼ ଶ୍ରୀମନ୍ଦିର ସାମ୍ନାରେ, ରଥ ସାମ୍ନାରେ, କାହିଁକିନା ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଲକ୍ଷ ଲକ୍ଷ ଭକ୍ତଗଣ ସବୁ ଆସିଛନ୍ତି, ସେଥିପାଇଁ ବଡ଼ ଦାଣ୍ଡ ପୁରା ଜନସମୁଦ୍ର ହେଇଯାଇଛି। ଓକେ, ତ ଯେମିତିକି ୟାର ଫାଷ୍ଟ ରଥରେ କିଛି ଲୋକ ମରିଥିଲେ, ବଟ୍ ବାହୁଡ଼ା ରଥରେ ସେମିତି କିଛି ହେଇନି। ତ thanks two Jay Jagannath, thanks two ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ପ୍ରଶାସନ ଅଛନ୍ତି, ଧ୍ୟାନ ଦେଇଛନ୍ତି। ତ ଫାଷ୍ଟ ରଥରେ 2-3 ଜଣ କିଛି ଭୁଲ ଭଟକା ଯୋଗୁଁ ମୃତ୍ୟୁବରଣ କରିଥିଲେ, ବଟ୍ ଏବେ ସେମିତି କିଛି ହେଇନାହିଁ। ତ thanks to all of you. ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମା ସୁଭଦ୍ରାଙ୍କୁ ଆଣ୍ଡ ପ୍ରଭୁ ବଳଭଦ୍ରଙ୍କୁ ବାହୁଡ଼ାଇ ସାରିଲା ପରେ ଆମେମାନେ ଚାଲି ଆସିଲୁ, ପଳେଇ ଆସିଲୁ ଆମ ଘରକୁ। ତ ସକାଳୁ ସକାଳୁ ଟ୍ରେନ୍ ଥିଲା, ସକାଳୁ ସକାଳେ ଅତି ସୁନ୍ଦର ନଜାରାକୁ ଏନ୍ଜୟ କରୁ କରୁ ଆମେ ସିଧା ପହଞ୍ଚିଲୁ ଆମ ରେଲୱେ ଷ୍ଟେସନ୍ ବାଲେଶ୍ୱରକୁ। ଓକେ, ଆଉ ଦେଖିପାରୁଥିବେ ଏଇ ଟ୍ରେନ୍ଟି ହେଉଛି ଆପଣଙ୍କର ଜଗନ୍ନାଥ ଏକ୍ସପ୍ରେସ୍। ଆମେମାନେ ଏହି ଟ୍ରେନ୍ରେ ଆସିଥିଲୁ। ରାତି 12ଟା 1 ପାଖାପାଖିରେ ଟ୍ରେନ୍ ଥିଲା, ତ ଆମେମାନେ ଭୋର ଭୋର ସକାଳୁ ପହଞ୍ଚିଲୁ। ତ ସିଟ୍ ମଧ୍ୟ ମିଳିଯାଇଥିଲା, ଆରାମସେ ଆମେ ପହଞ୍ଚିଗଲୁ। ଓକେ, ତ ୟାର ଲାଇଫ୍ରେ କ'ଣ ଅଛି, ଆଜି ଅଛି କାଲି ନାହିଁ, ବାସ୍ ଏମିତି ହିଁ ଟ୍ରାଭେଲ୍ କରିବା, ଏନ୍ଜୟ କରିବା, ସମସ୍ତଙ୍କୁ ସପୋର୍ଟ କରିବା, ଏଇଟା ହିଁ ଆମର ଉଦ୍ଦେଶ୍ୟ। ଓକେ, ତ ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ thanks for watching, like, share, subscribe.